ପଳେଇ ଆଇଲାଣି। ଏବେ ଆମେ ଯିବା ବୁଲତେ। କୋଉ ଜାଗା ଯିବା ଆମେ? ହଁ, ବୁଲେଇବୁ। ଆମେ କୋଉ ଜାଗା ଯିବା? ଆଉ ଭିଡ଼ିଓଟା ବ୍ଲଗ, ମୁଁ ବ୍ଲଗ କରେ। ମୁଁ ଯେତେବେଳେ ଗାଁରେ ଥିଲି, ସେଇଟା ସବୁ ଦେଖିବେ ନା ତ। ଦେଖିବା କୁଆଡ଼େ ଦେଖିବା, ଭାଇ ତାର ନଉଛି ଜାଗାକୁ। ର ଭାଇ କଣ କହୁଛି ଶୁଣ। ଭାଇ କହ। ଏ ଭାଇ କହୁଛି ଆସନ୍ତୁ ଦେଖିବା ମାର୍କେଟକୁ, ଆମର ବହୁତ ପରିବା ଅଛି। ମୁଁ ଟିକେ ବ୍ଲଗ କରୁଛି, ଆଉ ଟିକେ ଟ୍ରୋଲ କରିଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭାଶିଷ ସ୍ୱାଗତ କରୁଛି ଆପଣଙ୍କର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ରେ। ବର୍ତ୍ତମାନ ସମୟ ହେବ ସକାଳ 7ଟା। ବେଙ୍ଗଲୋରରେ ତ ଭାଇ ବିଶ୍ୱାସ କରିବନି, ସକାଳ 7ଟା ବେଳେ ଯାଇକି ରାତି ପାଉଛି। ଏବେ ତ ଖରା ଆସୁଛି, ଆମ ଓଡ଼ିଶାରେ ଦେଖିବ ଖରା ଆସିଲାଣି। ବର୍ତ୍ତମାନ ମୁଁ ପଳେଇ ଆସିଛି ଚୁଟି ଫୁଟି କାଟିବି। ଚୁଟିଟା କାଟିବାର ଅଛି, ଦାଢ଼ି ତ ମୁଁ କାଟି ଦେଇଥିଲି, ନିଜେ ରେଜର ରାମ୍ପି ଦଉଛି। ଗୋଟେ କାଟିବାର 100 ଟଙ୍କା ନେଉଛନ୍ତି ଚୁଟି। ତାପରେ ପୁଣି ଦାଢ଼ି ଯଦି କାଟିବ ଏକ୍ସଟ୍ରା 50 ଟଙ୍କା, 150 ଟଙ୍କା ଖର୍ଚ୍ଚ ହବ। କାହିଁ କାଟା ପଇସା ଖର୍ଚ୍ଚ କରିବା? ମୋ ପାଖରେ ଅଛି, ଲେଜର ଅଛି, ମୁଁ କାଟିଦେବି। ବାକି ବର୍ତ୍ତମାନ ତ ମୁଁ ଆସିକି ସେଲୁନରେ ପହଞ୍ଚି ଯାଇଛି। ଅଙ୍କଲ ଜଣ ତାଙ୍କର କାଟୁଛନ୍ତି ସେପଟେ। ତାପରେ ୟା ପରେ ମୋର ସିରିଏଲ ପଡ଼ିବ, ଦେନ୍ ବାହାରିବା ଘରକୁ। ଆଉ ଫାଇନାଲି ଚୁଟି ଫୁଟି ସବୁ କାଟିଦେଲି। ଏଠି ବେଙ୍ଗଲୋରରେ ଭାଇ ବିଶ୍ୱାସ କରିବନି, ଚୁଟିଟା କାଟୁଛନ୍ତି 100 ଟଙ୍କା ନେଉଛନ୍ତି, ଆଉ ପ୍ଲସ୍ ଦାଢ଼ିଟା କାଟିବେ 50 ଟଙ୍କା ନେବେ। ଦାଢ଼ି ତ ମୁଁ ନିଜେ ରାମ୍ପି ଦେଇ ବୋଲି କହିଥିଲି ଆପଣଙ୍କୁ, ମୁଁ ରାମ୍ପି ଦେଇଥିଲି। ବାକି ଯାଇଥିଲି ଜଏନିଂ ଫଏନିଂ କରିତେ, ସେ ତ କହିଥିଲେ ଚୁଟି ଫୁଟି ରଖିବୁ ନା, 7-8 ଦିନ ଟ୍ରେନିଂ ଲାଗିବ। ମାନେ 7-8 ଦିନ ଟ୍ରେନିଂ ଯିବି, ତାପରେ ଯାଇ କାମ କରିବି। କାମ କଲେ କୋଉଦିନ ପଇସା ପାଇବି, ସେଦିନ ମୋର ଗୋଟେ ଭାରି ଗୋଟେ ଟେନସନ୍ ଯିବ। ଏ ପଇସା ପତ୍ର ଅଭାବ, ପୁଣି ଘରେ ବି ଫୋନ୍ ଫାନ୍ କରିକି କହୁଛନ୍ତି। EMI ବାଲା ବାଳା ଆସିକି ଘରେ ପଶିଯିବେ। ବର୍ତ୍ତମାନ ତ ଆସିଥିଲି ମୁଁ ଚନ୍ଦସନ୍ଦ୍ରା ବସ୍ ଷ୍ଟପ୍। ଏଠୁ ମୁଁ ଆଗରୁ ଆସିକି ଯାଇଛି, ଆଗରୁ ଆସିକି ରହି ମାମୁଁ ସହିତ ଯାଇଛି। ଆଗରେ ଗୋଟେ ସେଲୁନ୍ ଥିଲା, ସେଇଠି ତାର ବନ୍ଦ ଥିଲା ବୋଲି ମୁଁ ଏଠି ଆଉ ଗୋଟେ ଆଗକୁ ପଳେଇଲି। ଆଉ ଗୋଟେ ସେଲୁନ୍ଟେ ଥିଲା। ଥଣ୍ଡା ହେଇଯାଇଛି ଭାଇ, ନୂଆ ଜାଗା ନା, ନୂଆ ଜାଗାକୁ ତାପରେ ପାଣି ସୁଟ୍ କରୁନି। ଏତିକି ସବୁ ମ୍ୟାନେଜ କରିକି ଚଳିବାକୁ ପଡୁଛି। ଆରାମସେ ଚଳିଯିବ ଯିଏ ଏଠିକି ଆସିବ। କିନ୍ତୁ ବାଙ୍ଗାଲୋରରେ ଗୋଟେ ଜିନିଷ ଦେଖ, ମୁଁ ଆସିଲିଣି, ଆସିକି ଏଇ 4-5 ଦିନ ହେଲା ଗୋଟେ ଜିନିଷ ନୋଟିସ୍ କଲିଣି। ଆଉ ଲୋକ ଭାଇ ବହୁତ ବଢ଼ିଆ ଲୋକ। ତମେ ଯେମିତି କଥା ହବ ହିନ୍ଦୀରେ, ବହୁତ ଲୋକ ହିନ୍ଦୀ ବୁଝିପାରନ୍ତିନି, କିନ୍ତୁ ଯିଏ ନ ବୁଝିପାରେ ସିଏ ତା କାନାଡ଼ା ଭାଷାରେ କହିବ, ତମେ ଭାବିବ ଏ ଶଳା ଇଏ ଆମ ଗାଳି ଫାଳି କରୁଛି କି କ'ଣ ନାହିଁ। କିନ୍ତୁ ସେମିତି କିଛି ନୁହଁ, ସିଏ ତ ଗାଳି ଫାଳି କିଛି କରନ୍ତି, ତା ଭାଷାଟା ସେଇ ଆମକୁ ସେମିତି ଲାଗେ। ଏନେ କେନେଡ଼େ ଏ ଏ ସବୁ ଗୋଟେ ଏ ଲଗେଇଦେବେ ଲାଷ୍ଟକୁ ଗୋଟେ ଗୋଟେ ଦେଖିଥିବ। ସେମିତି ମୋ ସହିତ ହେଇଛି। ମୁଁ ତ ଏବେ ଯାଉଛି ରୋଡ଼ରେ, ବ୍ଲଗ୍ଟା କରି କରି ଯାଉଛି, ତ ଲୋକ ଅନଉଛନ୍ତି ବିଚରା। ନୂଆ ଜାଗାରେ ଟିକେ ସର୍ଭାଇଭ୍ କଲା ବେଳକୁ ଟିକେ ମାନେ ମୁସ୍କିଲ ମୁସ୍କିଲ ଲାଗୁଛି, କିନ୍ତୁ ବ୍ଲଗ୍ଟା କଲେ ମୋର ଗୋଟେ କନଫିଡେନ୍ସ ଲେଭେଲଟା ଟିକେ ବଢ଼ିଯାଉଛି। ତମମାନଙ୍କୁ କହିବାରେ ତ ଖରାପ ଭାବିବନି। ନୂଆ ଜାଗା, ପୁଣି ବ୍ଲଗ୍ଟା ଫୋନ୍ଟା ଧରିକି ହାତରେ କରୁଛି, ବଡ଼ ଡର ତ ଲାଗୁଛି, ଫୋନ୍ କରି ଛଡ଼େଇ ଛଡ଼େଇ ନେଇଯିବ। बस बस बस, रुकना नहीं है। जब तक तोड़े नहीं तब तक छोड़ेंगे नहीं। तो ऐसे ही जुनून आना चाहिए आपके अंदर, तो आप जाके लाइफ में ग्रो कर सकते हो मेरे जैसा। भाई, मैं तो ग्रो नहीं किया हूँ, फुल बकचोदी कर रहा हूँ। आप ध्यान से मेरे बकचोदी को सुनते हैं तो इसलिए धन्यवाद, thank you so much. मिलते हैं रूम में जाके। हमारा रूम इधर पास है, इधर 200-300 मीटर से बाद होगा। ये बस में मैं जाता हूँ। क्या ବାନାନାଳ ନା କ'ଣ ବାଳ ସେଇଟା ମୁଁ ଠିକ୍ ସେ କହିପାରୁନି। ମୁଁ ନୂଆ ଜାଗା ନା, ସେଥିପାଇଁ ଟିକେ ତାର ଷ୍ଟପେଜ୍ ଗୁଡ଼ା ମୋର ବି ମନେ ରହୁନି। ଏଇ ବସ୍ରେ ମୁଁ ଏଇ ବସ୍ ଷ୍ଟପ୍ରୁ ବସିକି ଯିମି ଡାଇରେକ୍ଟ ସେଇ ଯେଉଁ ଟ୍ରେନିଂ ସେଣ୍ଟରକୁ। ଠିକ୍ କାଲି ବାହାରିବି 9ଟା ବେଳେ ମୋତେ ପହଞ୍ଚିବାକୁ ପଡ଼ିବ, 7:30 ବେଳେ ମୋତେ ବାହାରିବାକୁ ପଡ଼ିବ ଏଠି। ଆଉ ଏଇ ବସ୍ଟା ବସି ଭାଇ ଲୋକ ଦେଖ, କେତେ ଲୋକ ଭାଇ, ପ୍ରବଳ ଭିଡ଼। ବେଙ୍ଗଲୋର ପୁରା ସିଟି। ଓହୋ, ଏଇଟା ସେଇ ବସ୍ ଷ୍ଟପ୍ଟା ଆଗରେ ଯେଉଁଟା ଦେଖୁଛ। ଆଉ ଏଇଟା ଯେଉଁ ଦେଖୁଛ, ଏଇଟା ଘୁଷୁରୀ ମାଂସ ବିକା ହେଉଛି। ଘୁଷୁରୀ ମାଂସ ଭାଇ, ଚିକେନ୍ ଫିକେନ୍ ମୁଁ ଖାଏନି, କିନ୍ତୁ ଗୋଟେ ଜିନିଷ, କାଲି ମୁଁ ଅଣ୍ଡା ଖାଇଛି। କ'ଣ କରିବି ଭାଇ, ଏଠି ଏକାଠିଆ ଆସିକି ହଇରାଣ ହେମି। ତାପରେ ନିଜେ ରୋଷେଇ ଫୋଷେଇ କରି ପିଲା ତାଙ୍କ ଡ୍ୟୁଟି ଫ୍ୟୁଟିରୁ ଆସୁଛନ୍ତି, ସେ ଆଉ କ'ଣ ମୋ ନାଗି ଅଲଗା କରିବେ କି? ତାପରେ ମୁଁ ବି ଅଲଗା କରିକି କେମିତି ଖାଇବି। ତମମାନେ ମୁଁ କହୁଥିଲି ଆଇଁଷ ଫାଇଁଷ ଖାଉନି, କିନ୍ତୁ ଶଳାଟା ମୁଁ ଖାଉଛି। କ'ଣ କରିବି ଆଉ? ଆଇଁଷ ବୋଲି କ'ଣ କି ଅଣ୍ଡା ଖାଇଛି। ଦେଖିବା, ଯଦି ଚିକେନ୍ ଫିକେନ୍ ହେବ ଖାଇବା। ଘରେ ତ ବାଳ କହୁଛନ୍ତି, ମନା କରୁଛନ୍ତି। ମୁଁ ଯେତେ ମନା କଲେ ଘରେ କହୁଛନ୍ତି ନା ଖାଇଦେବୁ, ହଇରାଣ ହବୁ, ଇଏ ହବୁ, ସିଏ ହବୁ, ଏମିତି ସେମିତି କହୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚୁଟି ଫୁଟି କାଟି କୁଟାଇ ପୁରା ରେଡ଼ି ଫ୍ରେଶ୍ ଫ୍ରେଶ୍ ହେଇ ପଳେଇ ଆସିଛି। ସବୁବେଳେ ମୁଁ ଏମିତି ଏମିତି କରୁଛି, ତମମାନେ ବହୁତ ନୋଟିସ୍ କରୁଥିବ। ଯେତେବେଳେ ମୋ ଦାଢ଼ିଟା ଥାଏ ବୋଲେ ଏମିତି ଏମିତି କରେ, ସବୁବେଳେ ଗୋଟେ ବାହାରିକି ଥିବ। ଏମିତି ଏମିତି କଲେ ପଶିଯାଏ। ମୋର ଗୋଟେ ଅଭ୍ୟାସ ହେଇଯାଇଛି। ହାତଟା ଯେତେବେଳେ କରୁଛି ଏଇଭଳିଆ ଭଳିଆ ହେଇଯାଉଛି କେତେବେଳେ କେମିତି। ଆଉ ତ ଯାଇକି ଆସିଲିଣି ଚୁଟି ଫୁଟି କାଟିକି। ବର୍ତ୍ତମାନ ତ ଅଛି ରୋଷେଇ ଘରେ। ମାମୁଁ ତ ତାଙ୍କର କୁଆଡ଼େ ଯାଇଛି, ତା ଡାଇବେଟିସ୍ ଫାଇବେଟିସ୍ ଚେକ୍ କରତେ ଯାଇଛନ୍ତି। ଏଇଟା ଭାତ ବସେଇକି ପୁରା ରେଡ଼ି କରିଦେଇଛି। ଆଉ ଏପଟେ ଦେଖିବାକୁ ତ ତରକାରୀ ଫରକାରୀ ସବୁ ମାନେ ଯାହା ଯେମିତି କାମ ଟିକେ କରିଦେଇଛି। ମୋ ସହିତ ଆଉ ଗୋଟେ ଭାଇଟେ ଆସିଥିଲା, ଡେଲିଭରି କରୁଛି, ସେ ତାର ସେମିତି କରୁଛି।
ବାକି ଏଇଟା ଯେଉଁ ମଟର ସୋଲା ଫୋଲା ସବୁ ବନେଇ ବୁନେଇ ବାଲା ଏଇଠି କଷିବି ଏଇଟା ବସିକି। ଭୋକ ଲାଗିଲାଣି, ଖାଇନି କିଛି ସକାଳେ, ନିମିକି ଦୁଇଟା ଖାଇଥିଲି। କରି ଖାଇକି ବେଳା ଆଜି ରୁମ୍ରେ ଶୋଇବି। କାଲି ପୁଣି ଉଠିଲେ ପୁଣି ଯିବି ଟ୍ରେନିଂ। ଟିକେ କୁଆଡ଼େ ଟିକେ ଯଦି ହେବ ବୁଲାବୁଲି କରିଦେଇ ଯାଏ ଡେଲିଭରି ସହିତ, ତା ସହିତ ବୁଲିବା ଆଉ ଡେଲିଭରି ବାଲା ସହିତ। କ'ଣ କରିବି ଭାଇ, ସତ କଥା କହୁଛି, ବାହାରକୁ ସିନା ପଳେଇ ଆସିବ, ଗୋଟେ ମନର ଗୋଟେ ସତରେ ଭାବନା ଆସିବ, ଏ ଶଳା ଘରେ ଥିଲେ ଭଲ ଥିଲେ, ଇଏ ଥିଲା। କିନ୍ତୁ ଯେଉଁଠିକି ଯାଅ, ଘରେ ଥିଲେ କହିବ ମୁଁ ବାହାରକୁ ଆସିନି, ବାହାରକୁ ପଳେଇବି, ଭଲ ରହିବି ଆରାମସେ। କିନ୍ତୁ ବାହାରକୁ ଆସିଲେ ପୁଣି ମନେ ପଡ଼ୁଛି ଘର କଥା। ଏ ଘରେ ଥିଲେ ବଢ଼ିଆ ହେଇଥିଲା, ଯାଇଥିଲି କାମ ଫାମ କରୁଥିଲି, ଟଙ୍କା 300 400 ଆଣୁଥିଲି, ଖୁସିରେ ରହୁଥିଲି, ଆରାମସେ ଶାନ୍ତିରେ ରହୁଥିଲି। ଏଠି ଆସିବୁ ରୋଷେଇ କରିବୁ, ବାସନ ମାଜିବୁ, ବେଲା ଯେମିତି ପ୍ୟାଣ୍ଟ ସାର୍ଟ ଧୋଇବୁ, ସବୁ କରିବୁ ନିଜେ, ଡ୍ୟୁଟି ଯିବୁ ନିଜେ, ସବୁ କାମ କରିବୁ ନିଜେ, ଖଟିବୁ। ଶଳା କ'ଣ ମାସକୁ ପଇସାଟା ବଞ୍ଚିବ, ମୁଁ ସେୟା ଭାବୁଛି। ଦେଖିବା 2-3 ମାସ ଦେଖିବା, ତାପରେ କ'ଣ ହେଉଛି ଦେଖିବା। ଆଉ କ'ଣ ଆସିଛି ଯେହେତୁ କ'ଣ ପଳେଇବି? ଏତେ ବାଟରୁ ଆସିଛି, ଏମିତି ଆସିକି ଥରେ ଯାଇଥିଲି, ପୁଣି ଆଜି ଆସିଛି, ପୁଣି ତାପରେ ଏଇନା 2-3 ମାସ କରିବି ଯେମିତି ଯାହା ହେଲେ ଆଡ଼ଜଷ୍ଟ କରିକି। ବାକି ମୋ ଡକୁମେଣ୍ଟ ପତ୍ର ଗୁଡ଼ାକ ନୁହଁ ନା, ମୋ ଡକୁମେଣ୍ଟ ପତ୍ର, ମୋ ଆଧାର, ପାନ୍, ଏଗୁଡ଼ାକ ସବୁ, ମୋ ନାଁ ଲେଟର୍ ଗୁଡ଼ାକ ଖାଲି ଏପଟ ସେପଟ ଅଛି, ସେଗୁଡ଼ା ସବୁ ଦେଇଛି। ଦେଇଛି। ତାପରେ ସିଏ ତାଙ୍କର ତଥାପି ମୁଁ ଗୋଟେ ଜାଣି ଶୁଣି ଗୋଟେ ଭୁଲ କରିଦେଇଛି। ମୋ ନାଁଟା ହେଲା ସୁଭାଶିଷ ପଲେଇ, ସେ ଆଉ ଗୋଟେ ମୋର ଆଧାରରେ ଅଛି ସୁଭାଶିଷ ପଲେଇ। ମୋ ନାଁଟା, ଅରିଜିନାଲ୍ ନାଁଟା ହେଲା, ସାର୍ଟିଫିକେଟ୍ ଅଛି ସୁଭାଶିଷ ପଲେଇ। ଯେ ଶଳା ମୋର କରିଛନ୍ତି ସୁଭାଶିଷ ପଲେଇ ଆଧାର ବାଲା, କେମିତି ମିଷ୍ଟେକ୍ ମାରି ଦେଇଛନ୍ତି, ସେଇଟା ସବୁ ଠିକ୍ଠାକ୍ କରିଦେଇଛି। ମୋର ଗୋଟେ ଅଭ୍ୟାସ ହେଇଯାଇଛି ସୁଭାଶିଷ ପଲେଇ ଲେଖିବାରେ। ମୁଁ ସେଇଟା ମୋର ଯାଇକି ଲେଖିଦେଇଛି, ଯେଉଁ ମୋର ଯେଉଁ ଜଏନିଂ ଯେଉଁ ଫର୍ମ ଗୁଡ଼ା ଦେଲେ, ସେଇଟା ଲେଖିଦେଇଛି ସୁଭାଶିଷ ପଲେଇ। ମୋ କିନ୍ତୁ 10th certificate ଅଛି ସୁଭାଶିଷ ପଲେଇ। ଏଇଟା ମିଷ୍ଟେକ୍ ହେଇଛି, ତାକୁ ପୁଣି ଆଣିଛି, ସସି ଫସି ସବୁ ସରିଛି, ସେଇଟା I କାର୍ଡ଼ଟା ବାହାରିବ। ଯଦି ପ୍ରୋବ୍ଲେମ୍ ହେବ PF ଉଠେଇଲା ବେଳକୁ ଯଦି ରହୁନି ତ ସେଥିପାଇଁ ଟିକେ ଚାହୁଁନି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ନ ହଉ। କ'ଣ କରିବି ଦେଖିବା, ଭଗବାନ ଯେଉଁ ବାଟରେ ଯାହା ନେଉଛି ତ ନେଉଛି, କ'ଣ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ତ ରୁମ୍ରେ ଯାହା ସବୁ ଯେମିତି କାମ ଥିଲା ସବୁ ସରିଯାଇଛି। ତ ଏଠି ଇଲୁ ଗାଡ଼ିରେ ମୁଁ ବସିଛି। ଏବେ ଦେଖିବା ଯିବା, ଗୋଟେ ଭାଇଟେ ତାର କ'ଣ କୁଆଡ଼ୁ କମ୍ପାନୀ ହେଇଯିବ, କହିଲା ଆଜି ଟିକେ ବୁଲତେ। ଆରେ କେତେବେଳେ ବିରକ୍ତ ଲାଗିବ, ଆଜି ଦିନଟା ବସିବି, କାଲି ଯାଇକି ଟ୍ରେନିଂ ଯିବି। ତ ଭାଇ ତାର ଆଗରେ ପଳେଇ ଆଇଲାଣି, ଏବେ ଆମେ ଯିବା ବୁଲତେ। କେଉଁ ଜାଗା ଯିବା ଆମେ?
ବୁଲଉନୁ ବୁଲା।
ହଁ, ବୁଲେଇବି। ଆମେ କେଉଁ ଜାଗା ଯିବା?
କଣ ଭିଡ଼ିଓ?
ହଁ, ଭିଡ଼ିଓଟା ବ୍ଲଗ, ମୁଁ ବ୍ଲଗ କରେ। ମୁଁ ଯେତେବେଳେ ଗାଁରେ ଥିଲି ସେଇଟା ସବୁ ଦେଖିବେ ନା। ତ ଦେଖିବା କୁଆଡ଼େ ଦେଖିବା, ଭାଇ ତାର ନେଉଛି ଜାଗାକୁ। ଯାଉଛି ବୁଲାବୁଲି କରିବା ପାଇଁ। ତ ଗାଡ଼ିଟା ମୁଁ ଏଇ ରୋଡ଼ରେ ଚଲେଇନି କିଛି ସମୟ, କିନ୍ତୁ ମାନେ ନୂଆ ଜାଗା ନା, ଟିକେ ଗଡ଼ବଡ଼ ଲାଗିଲା। ଭାଇ ତ ତାର ଚଲଉଛି, ଦେଖିବା କୁଆଡ଼େ ଯାଉଛି। ମାର୍କେଟ ଆଡ଼େ ଇଆଡ଼େ ମୁଁ ଚନ୍ଦସନ୍ଦ୍ରା ବସ୍ ଷ୍ଟପ୍, ଏଠି ମୁଁ ଆଉ କୁଆଡ଼େ ଆସିଥିଲି। ଦେଖ, ଇଲୁ ଗାଡ଼ିର ଫାଇଦା କ'ଣ ଆଉ ଭାଇ, ଗୋଡ଼ ରଖିବା ପାଇଁ ସବୁ ଡବଲ ସିଟର ଅଛି, ଯାଇପାରିବ। କିନ୍ତୁ ମାନେ ଟିକେ ମାଡ଼। ଏଇ ମାର୍କେଟ ମୁଁ ଆଗରୁ ଆସିଥିଲି ଯେତେବେଳେ ମାମୁଁ ପାଖରେ ରହିଥିଲି, ଆସି ବୁଲାବୁଲି କରି। ସେତେବେଳେ ବ୍ଲଗ୍ କରେନି। ଏଇ ତ ଗାଁରୁ ପଳେଇ ଆସିଛି, ଏବେ ଟିକେ ବ୍ଲଗ୍ କରିକି ଅପଲୋଡ଼ କରିବା। ଖାଲି ଗୋଟେ ଜାଗାରେ ସେଟଲ୍ ହେଇଯାଏ, ପଇସା ପତ୍ର ଦୁଇଟା ଆସୁ, ବୁଲାବୁଲି କରିବା ଜାଗା। ଆଉ ଯୋଉ ଛୁଆ ଦିନେ କଣ ଭୁବନେଶ୍ୱର ବୁଲେ, ସିଏ ଆସିକି ପୁରା ଡାଇରେକ୍ଟ ବେଙ୍ଗଲୋର ଉପରେ ବୁଲୁଛି। ଆଉ ରହ, ଭାଇ କ'ଣ କହୁଛି ଶୁଣ। ଭାଇ କହ। ଏ ଭାଇ କହୁଛି ଆସନ୍ତୁ ଦେଖିବେ ମାର୍କେଟକୁ, ଆମର ବହୁତ ପରିବା ଅଛି। ମୁଁ ଟିକେ ବ୍ଲଗ୍ କରୁଛି, ମୋତେ ଟିକେ ଟ୍ରୋଲ୍ କରିଦେଉଛି ତ ଭାଇ, କିଛି ଅସୁବିଧା ନାହିଁ। ମାନେ ନୂଆ ନୂଆ ବ୍ଲଗ୍ କରୁଛି ମୁଁ। ଆଉ କ'ଣ ବାଳ କହୁଛି।
ଗାଡ଼ି ଚଲେଇକି ହାତ
ହଁ, ବେଙ୍ଗଲୋର ଗାଡ଼ି ଚଲେଇ ହାତ ମିଳୁଛି। ଆଉ ତମେ ଏଇ ଯେଉଁ ସବୁ ଡେଲିଭରି ଫେଲିଭରି କାମ ଗୁଡ଼ା ଭାଇ ସାର୍ ସବୁ ହାର୍ଡ଼ ଭାଇ। 12 ଘଣ୍ଟା, 24 ଘଣ୍ଟା ତମ ଗାଡ଼ି ଚଲେଇକି ଡେଲିଭରି କରିବା ପାଇଁ ପଡ଼ିବ। ତାରେ ପଇସା ବି ସେମିତି ଇନକମ୍ କରିବ, ପୁରା ଭଲ ପଇସା ଇନକମ୍ କରୁଛ। ପର୍ ଡେ ତୁମକୁ 1500 2000 ପାଖାପାଖି ପକାଇଦେବ। କିନ୍ତୁ ସେମିତି ମେହନତ କରିବାଟା ଦରକାର। ଭାଇ ତ ତାର କରୁଛି, ଇଲୁରେ କରୁଛି, ପ୍ଲସ୍ ଗୋଟେ ପ୍ଲମ୍ବର କାମ କରୁଛି ଯାଇକି 8 ଘଣ୍ଟା ସେଠି, ପ୍ଲସ୍ ଏଠି କରୁଛି 8 ଘଣ୍ଟା କେତେ। ସେଠି ତାର ରେଷ୍ଟ ମିଳିଯାଉଛି ଶୋଇବାକୁ, ତ କିଛି ଅସୁବିଧା ହେଉନି। ଆଉ ସେଥିପାଇଁ ସବୁଆଡ଼ୁ ସମ୍ଭାଳି ଦେଉଛି। ମାର୍କେଟ ଦେଖ, ମାର୍କେଟ। ଓହୋ, ଏଇ ଯେଉଁ ରୋଡ଼ଟା ହେଉଛି ଏଇଟା ଟିକେ ହ୍ୱାଇଟ୍ ଫିଲ୍ଡ, ମାନେ ଏଇ ଯେଉଁ ଟ୍ରେନ୍ ଷ୍ଟପ୍। ବେଙ୍ଗଲୋର ବୁଲ, ବେଙ୍ଗଲୋର ବୁଲ, ବେଙ୍ଗଲୋର। ଏଇଟା ଯେଉଁଟା ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ ପାଖକୁ ଏଇପଟେ ଆମେ ଦେଇକି ଯେଉଁଦିନ ଆସିଥିଲୁ ଯାଇଥିଲୁ, 3-4 ଦିନ ପୂର୍ବର ଘଟଣା, 3-4 5 ଦିନ ପାଖାପାଖି ହେଇଯିବ। ଏଇପଟେ ଦେଇକି ମାମୁଁ ମୁଁ ଚାଲି ଚାଲି ଯାଇଥିଲୁ।
ବର୍ତ୍ତମାନ ମୁଁ ଯାଉଛି ଯେଉଁ ଜାଗାକୁ, ତମମାନେ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ରୁହ। ଦେଖୁଛ, ଏଇଟା ହେଲା ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ। ବର୍ତ୍ତମାନ ଆସି ପହଞ୍ଚିଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଏଇଟା ବେଙ୍ଗଲୋରର। କ'ଣ ବାଳ, ମୁଁ କିଛି ଜାଣିପାରୁନି କ'ଣ କହୁଛି ନିଜେ, କିନ୍ତୁ କହୁଛି ଯାହା ବି ହଉ କି ଗୋଟେ ବ୍ଲଗ୍ଟା ଆଜି ନହେଲେ କାଲି ସକ୍ସେସ୍ ପାଇବି, କିନ୍ତୁ କରିବାର ଅଛି ବ୍ଲଗ୍। ଗୋଟେ ଜିନିଷ ଦେଖନି, ମୋ ପାଖରେ ଏଇ ପର କମ୍ପାନୀରେ ଯାଇକି 12 ଘଣ୍ଟା 13 ଘଣ୍ଟା ଲେଖା ଖଟେଇବା ଅପେକ୍ଷା ଗୋଟେ ନିଜର ଗୋଟେ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଅଛି, ତମେ ସେଇଠି କାମ କରିକି ପଇସା ଇନକମ୍ କରିପାରିବ। ଯେମିତିକି ବର୍ତ୍ତମାନ ମୁଁ ତ ଏବେ କରିନି, କିନ୍ତୁ ଆଗକୁ ମାନେ ଭବିଷ୍ୟତରେ କରିବି ପାରିବି ଚାହିଁଲେ। କିନ୍ତୁ ଡେଲି ଡେଲି ମୋତେ ବ୍ଲଗ୍ ପକାଇବା ପାଇଁ ପଡ଼ିବ। ଯାହା ବି ହଉ, ମୁଁ ଡେଲି ଡେଲି ଗୋଟାଏ ଗୋଟାଏ ବ୍ଲଗ୍ ପକେଇମି ସମୟ ମିଳିଲେ। ଆଉ ଏଠି ଦେଖ, ବର୍ତ୍ତମାନ ମୁଁ ଆସିଛି ବେଙ୍ଗଲୋରର ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଭାଇ ତାର ଯାଇଛି, ତାର କ'ଣ ଟ୍ରିଟମେଣ୍ଟ ହେବ। ମୋତେ ଏଇଠି ବସେଇଦେଲା, କହିଲା ଜ୍ୟାକେଟଟା ତୁ ଏଇଠି ଥାଉ, ଜ୍ୟାକେଟଟାକୁ ଜଗ। ଆଉ ଏଇଟା ହେଲା ଏଇ ଯେଉଁ ଦେଖୁଛ ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ ନା ଯେଉଁ, ହଁ, ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ। ସେଦିନ ଏଇଟା ଟିକେଟ୍ କାଉଣ୍ଟରଟା, ଏଇ ଆଗରେ ଏଇ ଯେଉଁ ସାଇଡ଼୍ରେ ଦେଖୁଛ ଟିକେଟ୍ କାଉଣ୍ଟରଟା। ଆଉ ଏପଟୁ ଆମେ ଆସିଥିଲୁ। ଏଇଟା ମୁଁ ଗୋଟେ ଛାଇଟା ନା, ତମକୁ ଜଣାପଡ଼ୁନଥିବ ଠିକ୍ସେ। ଦେଖିବା ଭାଇ ଆସୁ, ତାପରେ ତମମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଯାଇଛି ରୁମ୍ରେ, ମାମୁଁ ତାର ଖାଇ ପିଇବା ଦେବୁ, ଡ୍ୟୁଟି ଫ୍ୟୁଟି ଗଲେଣି। ମୁଁ ତ ଏକାଟିଆ ଅଛି। ମୁଁ ଏଇନା 7 ଦିନ ଟ୍ରେନିଂ ଯିମି, ତାପରେ ଯାଇ କାମ କରିମି, ତାପରେ କୋଉଦିନ ପଇସା ଆସିବ ସେଟା ପୁଣି। ତାପରେ ପୁଣି ଏଇନା ଜଏନିଂ ମନି ବାବଦ ପଇସା ପଳେଇଛି। ତାପରେ ମୋର ଏ ଯେଉଁ ଡକୁମେଣ୍ଟ ପତ୍ର ବି ଟିକେ ଠିକ୍ଠାକ୍ ନାହିଁ, ପଛ ଟିକେ ଭୁଲଭାଲ ଅଛି, କିଛି ଅସୁବିଧା ନାହିଁ, ଦେଖିବା କ'ଣ ହେଉଛି। ଆଉ ତାପରେ ଏଇନା ମୁଁ ମାସ ସାରା ପଇସା ପାଇନେବି, ଏଇନା ମ୍ୟାନେଜ୍ କରିପାରିବିନି, ଘରକୁ ଟଙ୍କାଟେ ବି ଦେଇପାରିବିନି, ମୁଁ ଖର୍ଚ୍ଚ ବି ଉଠେଇ ପାରିବି କି ନାହିଁ ନିଜେ ବି ଜାଣିନି। ଯାହା ହେବ ସବୁ ଜଏନିଂ ପଇସାରେ ପଳଉଛି। ଏ ବାଳେ ବୁଟ୍ କିଣିନି, ଆଉ ଯେଉଁ କ'ଣ ଗୋଟେ ବ୍ୟାଗ୍ଟେ କିଣିମି, ସେ ପଇସାରେ ମାମୁଁ ପାଖକୁ ଆଣି ପୁଣି ସେଗୁଡ଼ା ସବୁ ଯିବ, ସବୁ ପଇସା ମୋର ଏଇଠି ପଳେଇବ। ତାପରେ ଯାଇକି ମାସେ ଦେଢ଼ ମାସ କି 2 ମାସ କଷ୍ଟ ଖଟିଲା ପରେ ପଇସା ଆସିଲେ ତାପରେ ଯାଇକି ମୁଁ ଘରକୁ ପଠେଇ ପାରିମି।